ଦେଖନ୍ତୁ, ସକାଳୁ ଉଠି ପୁରା ଫ୍ରେଶ୍ ହେଇଗଲୁଣୁ।
ମୁଁ ଆରମ୍ଭ କଲି।
ଆଉ ବର୍ତ୍ତମାନ ଆମର ଟିଫିନ୍ ପଳେଇ ଆସିଲାଣି। ଆଉ ହଜବେଣ୍ଡ ରହିପାରୁନାହାନ୍ତି, ଆରମ୍ଭ କଲି ବୋଲି କହୁଛନ୍ତି। ଦେଖନ୍ତୁ, ମୋର ଟିଫିନ୍ ପଳେଇ ଆସିଲା। ଆଉ କାଲି ତ ଖାଲି ପୁରୀ ଖାଇଥିଲୁ ନା, ତ ଆଜି ହଜବେଣ୍ଡ କହିଥିଲେ ଟିକେ ଉପମା ମିଳିବ କି ବୋଲିଲା ବେଳକୁ ସେ ଭାଇ ଜଣକ ଦେଖନ୍ତୁ ଆମ ପାଇଁ କହି ଖାସ୍ ବନେଇଛନ୍ତି। ହଜବେଣ୍ଡ କହିଲେ ନା, ଖାଲି ପୁରୀ ଖାଇଲେ ମୋ ପେଟ ପୁରୁନି, ଆଉ ପୁରୀ ସହିତ ଉପମା ଟିକେ ବନାଅ ହେଲା ବେଳକୁ ତାଙ୍କେ ଦେଖନ୍ତୁ ବନେଇଛନ୍ତି ଖାସ୍ କରିକି ହଜବେଣ୍ଡଙ୍କ ପାଇଁ। ଆଉ ସେ ବହୁତ ଭଲ ଗୋଟେ ଭାଇଟେ, ଯେଉଁଟା ବନେଇଲେ ମାନେ ବନେଇକି ଦେଇ ଦିଅନ୍ତି। ଦେଖନ୍ତୁ ପୁରୀ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଆଉ ପୁରା ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। କେବେ ଗାଁକୁ ଯାଉଛୁ କ'ଣ, ମୁଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ଦେବି। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଅଛି ଉପମା, ଏଠି ଅଛି ପୁରୀ, କ'ଣ ଆମ ଆଉ ଭୁଇଁଚଣା ପକାଇଛନ୍ତି କି, ବାଦାମ ସହିତ ଉପମା। ଏଇଠି ଅଛି ଆମର ଆଳୁ ମଟର ତରକାରୀ କହିଥିଲେ। ଏଇଠି ଅଛି ଆଳୁ ଆଚାର ନା। ତ ଆଜି ପୁରୀ ସହିତ ଟିକେ ଉପମା ଖାଇଲୁ ନା, ଟିକେ ବ୍ରହ୍ମପୁରର ଆମ ଟିଫିନ୍ ଖାଇଲା ଭଳିଆ ଟିକେ ଲାଗିଲା। ସେ ଭାଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ପୁରୀ ଉପମା ସହିତ ତରକାରୀ ଦେଲେ। ଟିଫିନ୍ ପରେ ଦେଖନ୍ତୁ ଚା, ଚାର କଲର୍ଟା ଗୋଟେ ଅଲଗା ପ୍ରକାର ଅଛି ଦେଖନ୍ତୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଚା ଟିଫିନ୍ ସବୁ ଖାଉଛୁ ପିଉଛୁ ସିନା, ପିଲାମାନେ ବହୁତ ମାନେ ମନେ ପଡ଼ୁଛନ୍ତି। କ'ଣ ପାଇଁ ଆମେ ସବୁଥର ଯାଇଛୁ ବାହାରକୁ, ମାନେ ପିଲାମାନେ ଆମ ସହିତ ଥିଲେ, କିନ୍ତୁ ଏଇଥର ନାହାନ୍ତି, ସେଥିପାଇଁ ବହୁତ ମନ। ଚେସ୍।
नहीं, ଇଏ ହଁ ଦେଖା।
ତ ଫ୍ରେଣ୍ଡ, ଆଜି ଆମର ଚେକ୍ ଆଉଟ୍ ହେଇଯିବ। ତ ଭାବିଲି ଆପଣମାନଙ୍କ ସହିତ ରୁମ୍ରୁ ଟିକେ ଭିଡ଼ିଓ ଦେଇଦେବି। କେବେ ବି ଆପଣମାନେ ଯଦି ଆସନ୍ତି, ତାହେଲେ ଆପଣମାନଙ୍କୁ ବି କାମରେ ଆସିବ। ଚାଲନ୍ତୁ, ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି ଏଇଠି କେତେଟା ରୁମ୍ ଏମିତି ଆଭେଲେବଲ୍ ଥାଏ। ଦେଖନ୍ତୁ, ଏପଟେ ରୁମ୍ ଅଛି, ଏପଟେ ରୁମ୍ ଅଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି, ଦେଖି ନିଅନ୍ତୁ। କ'ଣ ପାଇଁ ନା ମୁଁ ଉପରୁ ଟିକେ କପଡ଼ା ତ ଆଣିବାକୁ ଯିବାର ଅଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ କରିଦେବି। 2-3 ଦିନ ରହିଲୁ ସିନା, କିଛି ଭିଡ଼ିଓ ମୁଁ କିଛି କରିପାରିନଥିଲି। ଚାଲନ୍ତୁ, ଆପଣ ଗୋଟେ ଭିଡ଼ିଓ କରୁଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ରୁମ୍ ଅଛି, ଆଉ ଏପଟେ ଗୋଟେ ରୁମ୍ ଅଛି, ବୁଝିଲେ? ଆଉ ଏଇଟା ଯେ ଏଇଟା ହେଉଛି ଆମର ରୁମ୍। ଦେଖନ୍ତୁ, ହଜବେଣ୍ଡ ଶୋଇକି ମୋବାଇଲ ଘାଣ୍ଟୁଛନ୍ତି, ବୁଝିଲେ? ଆଉ ଏମିତି କେତେ ସାରା ରୁମ୍ ବି ଅଛି, ଆପଣ ଦେଖୁଥିବେ। ଏଇଠି ମଧ୍ୟ ଚେକ୍ ଆଉଟ୍ ହେଇଗଲେ, କିଏ ଜଣେ ଥିଲେ। ଆଉ ସବୁ ଓଡ଼ିଆ ଲୋକ ମଧ୍ୟ ଆମର ଥିଲେ। ଏପଟେ ସବୁ ଏମିତି ରୁମ୍ ବନେଇ ଦେଇଛନ୍ତି, ଦେଖନ୍ତୁ। ଆପଣମାନଙ୍କୁ ଗୋଟେ ବାଲକୋନି ବି ଦିଆଯାଏ, ଆପଣମାନେ ଯଦି ଏଠି ଆସି ମଧ୍ୟ ବସି ବି ପାରିବେ। ତ ଆଜି ଏବେ ନା କୁମ୍ଭ ମେଳାରେ ନା ଯେଉଁଠି ବି ଆସିବେ ସବୁ ଖାଲି ଭିଡ଼, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଉପରକୁ ଯିବା ପାଇଁ। ଉପରେ ମଧ୍ୟ ରୁମ୍ ଅଛି ଆଉ ତଳେ ମଧ୍ୟ ବହୁତ ସାରା ରୁମ୍ ଅଛି, ବୁଝିଲେ? ବହୁତ ସାରା ତଳେ ମଧ୍ୟ ଲୋକ ରୁହନ୍ତି। ଆମେ ଥିଲୁ ଫାଷ୍ଟ ଫ୍ଲୋରରେ। ଦେଖନ୍ତୁ, ସେମିତି ସେପଟେ ବି ଲୋକ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି ଉପରକୁ କପଡ଼ା ଆଣିବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓଟି ସେୟାର କରିଦେବି, ରହିଲୁ ତ ଏତେ ଦିନ। ତ ଏଇଟା ବି ଦେଖନ୍ତୁ ବାଲକୋନି। ତ ଫ୍ରେଣ୍ଡ, ମୁଁ ଉପରକୁ ଆସିଥିଲି କପଡ଼ା ନେବି ଆଉ ଟିକେ ରିଲ୍ ବନେଇବା ପାଇଁ। ଦେଖନ୍ତୁ, ବ୍ଲୁଟୁଥ୍ ମୁଁ ପକେଇଛି, ମାନେ ସାଉଣ୍ଡ ବାଲେ ବାହାରୁ ଶୁଣାଯିବ ବୋଲି। କିନ୍ତୁ ଦେଖାଯାଉ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ଆମର ଚେକ୍ ଆଉଟ୍ ହେଇଗଲା। ଦେଖନ୍ତୁ, ସବୁ ଧରି ସାମାନ ପତ୍ର ବାହାରକୁ ବାହାରି ପଡ଼ିଛୁ। ତ ତମ ଟ୍ୟାକ୍ସି ବାହାରକୁ ପଳେଇଛି। ତ ଦେଖାଯାଉ କ'ଣ ଆସୁଛି, ନହେଲେ ତ ଆମେ ବାହାରକୁ ପଳେଇବୁ।
17 तारीख का एक
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ପଛକାନେ ଯେଉଁ ଭାଇ ଯେଉଁ ଛିଡ଼ା ହେଇଛନ୍ତି ନା, ସେ ଭାଇ ବହୁତ ହେଲ୍ପ କରିଛନ୍ତି। ଆଉ ଯେଉଁ ଟାଇମ୍ରେ ଯେଉଁଟା ମାଗିଲେ ମଧ୍ୟ ବିଜାର ନ ପଡ଼ିକି ଆଣିକି ଦିଅନ୍ତି। ଆଉ ସେ ହିଁ ବନେଇଥିଲେ ପୁରୀ ସହିତ ଉପମା ସହିତ ତରକାରୀ, ଆମର ବ୍ରହ୍ମପୁର ଖାଇବା ମୁଁ ବନେଇଦେବି ଦେବି ବୋଲି କହିଥିଲେ ଆମକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମର ସରୁଛି କୁମ୍ଭ ମେଳା ଯାତ୍ରା। ଆମେ ପୁରା 3 ଦିନ ରହିଲୁ ରୁମ୍ରେ, ବୁଝିଲେ? ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେ ଭାଇଙ୍କ ହାତରେ ସଫଲା ବୋଟଲ ଗୋଟେ, ଆଉ ଗୋଟେ ଏଇଠି ଗୋଟେ ବୋଟଲ। ଆମେ କାଳେ ଗଙ୍ଗାଜଳ ନେବା ପାଇଁ ମାନେ ଡବା ମିଳିବ କି ନାହିଁ ଏତେ ଗହଳିରେ ବୋଲି ଆମେ ଡବା ନେଇକି ଆସିଥିଲୁ। ଆଉ ଏଠି ବେଗ୍ରେ ଆମର ଛୋଟିଆ ଛୋଟିଆ ଦୁଇଟା ଡବା ମଧ୍ୟ ଅଛି, 2 ଲିଟର ବାଲା, ଆଉ ଏଇଠି 5 ଲିଟର ବାଲା, ମାନେ ଟୋଟାଲ୍ ମିଶିକି ଆମର 14 ଲିଟର ପାଣି, ମାନେ ଗଙ୍ଗା ଜଳ ଅଛି ଆମ ପାଖରେ। ତ ସେଥିପାଇଁ ବୋଲି ଆମ ଫ୍ଲାଇଟ୍ରେ ମାନେ ଟିକେଟ୍ ମାନେ ହଜବେଣ୍ଡ କରିଲେନି, ବୁଝିଲେ ନା? ତାଙ୍କ ସାଙ୍ଗ ଜଣେ କହିଲେ ଯେ ପାଣି ଏଲାଉ କରିବନି ମାନେ ଫ୍ଲାଇଟ୍ରେ ଆସିଲେ। ତ ସେଥିପାଇଁ ବୋଲି ଆମେ ଗୋଟେ ଦିନ ଏକ୍ସଟ୍ରା ନେଇକି ଆମେ ରହିଲୁ, ନାହିଁ ବୋଲେ ଆମେ ପଳେଇ ଆସିଥାନ୍ତୁ ଫ୍ଲାଇଟ୍ରେ। ଆଉ ସେମିତି ତ ଆମେ ଏତେ ମାନେ ପୁରା ତ୍ରିବେଣୀ ଯାଇକିରି ପାଣି ଆଣିଛୁ, ଆଉ ଆମେ କ'ଣ ପାଣି କ'ଣ ଫୋପାଡ଼ିକି ଆସିବୁ ନା କ'ଣ? ତ ସେଥିପାଇଁ ହଜବେଣ୍ଡ କହିଲେ ଆମେ ରହିଯିବା, ଗୋଟେ ଦିନ ଏକ୍ସଟ୍ରା ଚାର୍ଜ ଲାଗିଲେ ରୁମ୍ ଚାର୍ଜ ଲାଗୁ, କିନ୍ତୁ ଆମେ ନେଇକି ଯିବା। ମୁଁ କହିଲି ହଉ ଠିକ୍ ଅଛି ବୋଲି ସେମିତି ରହିଯାଇଥିଲୁ। ଆଜି ଆମର ଶେଷ ହେଉଛି। ଆଉ ଆମେ ଯେଉଁଠି ଥିଲୁ, ଇଏ ହେଉଛି ଆମର ଧୋବାଘାଟ ହେଲା। ଆଉ ଭିଡ଼ିଓ ତ ସମାନ ଟାଇମ୍ରେ ସମାନ ଭିଡ଼ିଓ ଦେଇପାରିନି। ଏଇଟା ଥିଲା ଆମର ବସନ୍ତ ପଞ୍ଚମୀର ଭିଡ଼ିଓ। ଆଉ ତ ଆମର ଦୁଇଟି କୁମ୍ଭ ମେଳା ଥିଲା, କିନ୍ତୁ ମୁଁ ପୋଷ୍ଟ କରିପାରିଲିନି। ସବୁ ସର୍ଟ ସର୍ଟ ତ ଭିଡ଼ିଓ ପଠାଇଥିଲି, ଆପଣମାନେ ଦେଖିଲେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। କ'ଣ କରିବି କୁହନ୍ତୁ? ବଡ଼ ପୁଅର ସାନ ପୁଅର ସବୁ ପରୀକ୍ଷା ଚାଲିଛି। ବଡ଼ ପୁଅର ମେଟ୍ରିକ୍ ଏକ୍ଜାମ୍ ଚାଲିଛି, ତ ମୁଁ ବହୁତ କିଛି ଧ୍ୟାନ ଦେଉନି ଭିଡ଼ିଓରେ। କଣ୍ଟିନ୍ୟୁ କର। କେତେ ଭିଡ଼ ଦେଖନ୍ତୁ ପୁରାପୁରି। ଜାମ୍ ଦେଖନ୍ତୁ, ପୁରାପୁରି ରାସ୍ତା ଜାମ୍। ଷ୍ଟେସନ୍ ଯିବା ପାଇଁ ବାହାରିଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମର ପ୍ରୟାଗରାଜ ଜଙ୍କସନ୍। ଆପଣ ଦେଖିପାରୁଥିବେ, ବୁଝିଲେ। ତ ଚାଲନ୍ତୁ, ରିଜର୍ଭେସନ୍ ହେଇଥିଲେ ହିଁ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆଉ ସେଥିପାଇଁ ବେଶୀ ଗହଳି ନାହିଁ। ଦେଖନ୍ତୁ, ମାନେ ମହାକୁମ୍ଭରେ ଯେଉଁ ହାଦସା ହେଇଥିଲା ନା ଅମାବାସ୍ୟା ସମୟରେ, ତ ସେଥିପାଇଁ ଏବେ ସବୁଆଡ଼ୁ ସୁବିଧା କରିଦେଇଛନ୍ତି ଆଉ ବାରିକେଡ଼ ସବୁଆଡ଼େ ବାନ୍ଧି ଦେଇଛନ୍ତି। ତ ସେଥିପାଇଁ ଆମକୁ ମାନେ ବହୁତ ମାନେ ସୁବିଧା ଲାଗିଲା। ଆପଣମାନେ ଯଦି ଚାହୁଁଛନ୍ତି ତ ଆସିପାରନ୍ତୁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ବହୁତ କିଛି ଭିଡ଼ ମଧ୍ୟ ନାହିଁ। ଆଉ ସେଥିପାଇଁ ବୋଲି ଆମେ ଆସିବା ପାଇଁ ଚାହୁଁଥିଲୁ ବୋଲି ବୋଧେ ସବୁ ଜାଗା ବାରିକେଡ଼ ଫାର୍କେଡ଼ ବାନ୍ଧା ହେଇ ସବୁ ସୁବିଧା ହେଇଯାଇଛି। ତ ଦେଖନ୍ତୁ, ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଟିକେ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖିପାରୁଥିବେ, ଆମେ ତ ଷ୍ଟେସନ ଆସି ସେଇ ତ ବସିଥିଲୁ ଯେଉଁ ଗତ ଥର ଆସିଥିଲୁ ଅସ୍ଥି ନେଇକିରି। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ବନା ହେଇଛି, ସବୁ ସୁବିଧା ହେଇଯାଇଛି। ଆପଣମାନେ ଚାହିଁଲେ ଆସିପାରିବେ। ଏ ରଖି।
प्लेटफॉर्म क्रमांक 5 पर खड़ी है। धन्यवाद। May I have your attention, please? Train number 13.
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଭିତରକୁ ତ ଆମେ ଏଣ୍ଟ୍ରି କରିଦେଲୁ। ରିଜର୍ଭେସନ୍ ଥିଲେ ହିଁ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ସେମିତି ପୁରା ଖାଲି ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଟିଫିନ୍ କରିଦେଉଛୁ, କ'ଣ ପାଇଁ ନା ଟ୍ରେନ୍ ଆସିବାକୁ ବହୁତ ସମୟ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଷ୍ଟେସନ୍ ଦେଖନ୍ତୁ, ବହୁତ ଭିଡ଼ ଅଛି। କ'ଣ ପାଇଁ ନା ଦୁଇଟି ଟ୍ରେନ୍ ଗୋଟିଏ ପ୍ଲାଟଫର୍ମ ଦେଖୁଛି, ଗୋଟିଏ ଟାଇମିଂ ଦେଖୁଛି। କେଉଁ ଟ୍ରେନ୍ ପ୍ରଥମେ ଆସି ପହଞ୍ଚିବ, ଏବେ ଯାଏଁ କିଛି ଟାଇମିଂ କିଛି ଶୋ କରୁନି ବୋଲି ଏତେ ଭିଡ଼ ଅଛି। ଦେଖାଯାଉ କେମିତି।
तो अभी क्यों घबराए? अभी तो जो ट्रेन है वो घबरा बैठिए वहाँ पर। नहीं। 3 ମାସ ଥିଲା ସବୁ। ଡିସେମ୍ବରରେ ଚେଞ୍ଜ ହେଲା 2 ମାସ। ହଁ, ସ୍ଲିପର ବଗିଚା ଦେଖିଲୁ ତ?
ଏଇଟା ସ୍ଲିପର ଯେଟା।
ସ୍ଲିପର ଦେଖ, S1 ଭିଡ଼ ଠିଆ ହେବା ଜାଗା ନାହିଁ।
ଏ ବାବରେ! ତ ଫ୍ରେଣ୍ଡ ଦେଖନ୍ତୁ, ସେଇ ଟ୍ରେନ୍ ଛାଡ଼ୁ ଛାଡ଼ୁ ଆମ ଟ୍ରେନ୍ ମଧ୍ୟ ଆସି ପହଞ୍ଚି ଯାଇଥିଲା। ଆମେ ଚଢ଼ି ପଡ଼ିଲୁ। ଏବେ ଟ୍ରେନ୍ ମଧ୍ୟ ପ୍ରୟାଗରାଜ ଷ୍ଟେସନ୍ ଛାଡ଼ିବାରେ ଲାଗିଛି। ବର୍ତ୍ତମାନ ଆମର ତ ଟୁ ଟାୟାର ଏସି ଯୋଗୁରୁ ମାନେ ଆମକୁ ଶୋ କରିଦେଲା ଟାଇମିଂ, ଆମେ ପଳେଇ ଆସିଲୁ, ଆରାମସେ ଚଢ଼ିଗଲୁ। ପୁରା ଡରି ଯାଇଥିଲୁ।
ଆଉ ରାତି ଅଛି ନା?
ଯେଉଁଟା ପାଇଁ ବହୁତ ଭୟରେ ଥିଲୁ, ମାନେ ଏଇ ଭିଡ଼ ଦେଖିକିରି।
ନା, ଆମର ଦିନ ହେଇଗଲାଣି।
ତ ସେ ଭିଡ଼ ସେପଟେ ପଳାଇଲା। ଏବେ ଆମେ ଟ୍ରେନ୍ ତ ଚଢ଼ି ପଡ଼ିଲୁ। ଦେଖନ୍ତୁ, ଟ୍ରେନ୍ ମଧ୍ୟ ଛାଡ଼ି ସାରିଲାଣି।
ରାତି ହଉଛି।
ଆଉ ସେପଟେ ବହୁତ ଭିଡ଼ ଅଛି।
ତୁ ଆମେରିକାରେ ଅଛୁ କି?
ଏଇଟା ତ ଆମର ଏସି ଯୋଗୁଁ ଜଣା ପଡ଼ୁନି, ଟୁ ଟାୟାର ଏସି ଯୋଗୁଁ ସେପଟେ ବହୁତ ପ୍ରବଳ ଭିଡ଼ ଅଛି। ମାନେ ସ୍ଲିପର ଆଉ ଥ୍ରୀ ଟାୟାର ଏସି ସେପଟେ ଭିଡ଼ ଅଛି।
କିସ ଖାଇଛୁ ବାବା?
ତ ବର୍ତ୍ତମାନ ଭଗବାନ ପ୍ରାର୍ଥନା କରୁଛି ଯେମିତି ସବୁ ଭଲରେ ଭଲ ହେଲା, ଘରକୁ ବି ସେମିତି ଭଲରେ ଭଲ ପଳେଇବୁ।
ତ ମାଛ ଖାଇଛୁ ଆଜି ବୁଧବାର?
ପିଲାମାନେ ସେଠି ବହୁତ ୱେଟ୍ କଲେଣି। ସାନ ପୁଅ ତ ବହୁତ ମିସ୍ କରୁଛି।
ଆଜି ବୁଧବାର ମାଛ ଖାଇଛୁ ନା?
ଭଗବାନ ଚାହାନ୍ତି ଭଲରେ ଭଲରେ ପହଞ୍ଚି।
ତତେ ଆଉ ଛୁଇଁବେନି ଲୋକ।
1900 ମାଝି।
ରାଜଧାନୀରେ ଗଲୁ ନା ଫ୍ରେଣ୍ଡ, ଗଲାବେଳେ ଚା କଫି ସବୁ ଆସିଥିଲା। ଏଇଟା ହେଉଛି ଆମର ନନ୍ଦନକାନନ। ତ ସେମିତି କିଛି ଚା ପାଣି ନାହିଁ, ନିଜେ କିଣି ନିଜେ ପିଇବା ପାଇଁ ପଡ଼ିଲା ଚା।
ନା, ମିଠା ରହୁଛି ବେଶୀ, ମୁଁ ତ ଖାଇନି ତ ମୁଁ ଖାଇନି ନା ମୋଟେ ଆରେ ମୁଁ ଖାଇଛି ଅଧା ମୁଁ
ଖଣ୍ଡେ ଖଣ୍ଡେ ଖଣ୍ଡେ।
ହଁ, ଟିକେ ଖାଇଦେଉନାହାନ୍ତି, ମୋ ସାଥିରେ ପ୍ୟାର ସେ ଖୁଆ
ଖାଇବି ନାହିଁ ବା।
କଣ ପାଇଁ?
ଖାଇଦେଉନାହାନ୍ତି।
ଯାଇକି ସେ ତାର ସେ ଖାଲି ଚେରି ଫେରି ପଡୁଛି, ମିଠା କେକ୍ କଟା, ମତେ ମୋଟେ ଭଲ ଲାଗୁନି। ମୁଁ କଷା ଝାଲ ମୁଢି।
ମା, ମୋତେ ନେଲନି, ତମେ ଏକା ଗଲ।
ट्रेन का नमक।
ଟ୍ରେନ୍ କା ନାମ କୋଉ ଲେଖାଯିବ
ट्रेन का नमक।
ହେଲା। ବାସ୍।
ଖାଇବା ଦେଖିଲା ଡର ଲାଗୁଛି, କଲର୍ ଦେଖିଲା। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ କିଛି ଟ୍ରେନ୍ରେ ଭିଡ଼ିଓ କରିନଥିଲି, ଖାଇଲା ପରେ ଶୋଇପଡ଼ିଥିଲୁ। ଏବେ ଦେଖନ୍ତୁ, ସକାଳୁ ଉଠିଲା ବେଳକୁ ଆମର ବାଲେଶ୍ୱର ଆସି ଟ୍ରେନ୍ ପହଞ୍ଚି ଯାଇଛି। ଆମ ପାଖରେ ଯେଉଁମାନେ ଯେଉଁ ବସିଥିଲେ ସବୁ ବାଲେଶ୍ୱର ଓହ୍ଲେଇ ପଡ଼ି ଉଠିଲା ବେଳକୁ ବାଲେଶ୍ୱର ଆସି ପହଞ୍ଚିଗଲାଣି।
ଏଟା ଆପଣଙ୍କର ନା? ହଁ। ଏଇଟା ମ୍ୟାଡ଼ାମଙ୍କର। ସେଇଟା ମ୍ୟାଡ଼ାମଙ୍କର।
ଟୁ ଅଛି।
ହଁ।
ଏଥର ମାନେ ପୁରା ସିକ୍ୱେନ୍ସରେ ଲଗେଇଛି ପରା ସେ।
ସିକ୍ୱେନ୍ସ ଲଗେଇଛି।
ନହେଲେ ପ୍ରତିଥର ଏ ଅସୁବିଧା କରେ। ଏଥର ଠିକ ସିକ୍ୱେନ୍ସରେ ଲଗେଇଛି।
ସେ କୋଚ୍ ପୋଜିସନ୍ ବି ଦଉନି ଯେ ବଡ଼ ମୁଣ୍ଡ କଥା ନା, ମୋବାଇଲ ବି ନହେଲେ ଦେଇଦେବା କଥା କୋଚ୍ ପୋଜିସନ୍ ବୋଲେ ଲୋକ।
ତ ଫ୍ରେଣ୍ଡ ଦେଖନ୍ତୁ, ଓହ୍ଲାଇବା ପାଇଁ ଆଉ ମାନେ କମ୍ ସମୟ ଅଛି, ଟିକେ ରେଡ଼ି ହେଇଯାଉଛି। ଦେଖନ୍ତୁ କେମିତି ମାନେ ଚା ତ ବ୍ରସ୍ କରି ପିଇଦେଲି, ଆଉ ଏବେ ଦେଖନ୍ତୁ ଟିକେ ରେଡ଼ି ହେଇଯାଉଛି। କ'ଣ ମାନେ ଭୁବନେଶ୍ୱରରେ ଆମେ ଓହ୍ଲେଇବୁ ନା, ଟିକେ ରେଡ଼ି ହେଇଯିବ, ତାପରେ ଓହ୍ଲେଇବୁ।
ଆଚ୍ଛା, ଟିକେ ପକାଉଛି, ଲଙ୍କା ପକାଉଛି।
ଏବେ ତ ଆମେ
ମସଲା ମୁଢ଼ି।
ଭୁବନେଶ୍ୱର ପାଖାପାଖି ପଳେଇ ଆସିଲୁଣୁ। ତ ଆଜି ହେଉଛି ଗୁରୁବାର, ରିଟର୍ନ ଆମର ଅଛି। ତ ଆଜି କିଛି ଖାଇବାର ନାହିଁ, ଯେହେତୁ ମୁଁ ସବୁ ଗୁରୁବାର ତ ପିଆଜ ରସୁଣ ଖାଏନି। ତ ହଜବେଣ୍ଡ ସିଆଡ଼େ ଉପମା ମଗେଇ ଖାଇସାରିଲେଣି। ଆମ ପାଇଁ ଦେଖନ୍ତୁ ମଗେଇଛନ୍ତି ଅମୁଲ କୁଲ। ଏଇଟା ପିଇକି ଆଡ଼ଜଷ୍ଟ କରିଦେବା।
ମସଲା ମୁଢ଼ି।
ତାଙ୍କର ଆଜି ଲଟେରୀ ଫୁଟିଛି।
ଝାଲମୁଢ଼ି। ମୁଢ଼ି।
ଲଟେରୀ ତାଙ୍କର ଫୁଟିଛି ଆଜି, ନାଇଁ ଯା?
ଘରକୁ ଗଲା ପରେ ମୋର ଲଟେରୀ ସବୁ।
ଲଟେରୀ ଫୁଟିଛି, ତାକେ ଚଲାଉଛନ୍ତି, ମୁଁ ଖାଲି ବସିଛି। ତାଙ୍କର ଆଜି ପୁରା ଖାଇବା, ତାଙ୍କେ ଧୁମ୍ ଖାଇବା ଆଜି। ନା ଆମେ ତ ପିଇକି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଉଛି କଟକ ମହାନଦୀ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମର କଟକ ମହାନଦୀ। ଆଉ ପାଖାପାଖି ଆମେ ପଳେଇ ଆସିଲୁଣି ଭୁବନେଶ୍ୱର। ତ ଆମେ ଯଦି ଦେଖନ୍ତୁ, ଗ୍ଲାସ୍ ଯଦି ଓପେନ୍ ଥିଲେ ଟିକେ ପଇସା ପକାଇବା ପାଇଁ ହେଇଥାନ୍ତା, ତ ଗ୍ଲାସ୍ଟା ଗୋଟେ ମାଡ଼ କରିଦେଲା। କଟକ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ବ୍ୟାଗ୍ ସବୁ ବାହାରକୁ ବାହାର କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଗଙ୍ଗାଜଳ ଆମର ଚାରୋଟି ବୋଟଲ ଥୁଆ ହେଇଛି, ମାନେ 14 ଲିଟର ଗଙ୍ଗାଜଳ ଥୁଆ ହେଇଛି। ଆଉ ସେମିତି ଏବେ ଆମେ ନେକ୍ସଟ ଷ୍ଟେସନ୍ ଆମର ଭୁବନେଶ୍ୱର ଆସି ପହଞ୍ଚିଗଲୁ। ଏଇ ଟ୍ରେନ୍ ଆମର ଯିବ, ପୁରୀ ଯିବ। ତ ଚାଲନ୍ତୁ, ଆମେ ଓହ୍ଲେଇ ପଡ଼ିବା ଆମର ଭୁବନେଶ୍ୱର ଷ୍ଟେସନରେ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ଭୁବନେଶ୍ୱର ଷ୍ଟେସନ ପଳେଇ ଆସିବ। ଦେଖନ୍ତୁ, ସବୁ ଓହ୍ଲେଇ ପଡ଼ିବା ପାଇଁ ରେଡ଼ି ହେଲେଣି। ଟ୍ରେନ୍ ପୁରୀ ଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ମାନେ ଘର ଭଳିଆ ଡୋରସ୍କ୍ରିନ୍ ଟାଣିକି ଲାଇଟ୍ ଫାଇଟ୍ ଅଫ୍ କରିକିରି ରାତିରେ ଶୁଅନ୍ତି, ବହୁତ ଭଲ ଲାଗେ। କିନ୍ତୁ ଗୋଟିଏ ଭୟ ଲାଗେ ମୋତେ, ମାନେ ଟୁ ଟାୟାର କୁହନ୍ତୁ, ଥ୍ରୀ ଟାୟାର କୁହନ୍ତୁ, ରିଜର୍ଭେସନ୍ ଯଦି ବସିଗଲେ ନା, ଶୋଇଲା ବେଳେ କ'ଣ ହୁଏ ନା, ସେ ଯେଉଁ ହ୍ୱାଇଟ୍ ଯେଉଁ ବେଡ଼ସିଟ୍ ଘୋଡ଼ନ୍ତି ନା, ମୋତେ ଭାରି ଭୟ ଲାଗେ। ସବୁ ଗୋଟେ ଗୋଟେ କ'ଣ କହିବି କୁହନ୍ତୁ, ଛାଡ଼ନ୍ତୁ, ଚାଲନ୍ତୁ ଓହ୍ଲେଇବା। ବର୍ତ୍ତମାନ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନ। ଟ୍ରେନ୍ ଟିକଟ୍ କିଛି ନାହିଁ, କେଉଁଥିରେ ଯିବୁ ବୋଲି ଭାବୁଛୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆମର କୁମ୍ଭ ମେଳା ଜର୍ଣ୍ଣି କେମିତି ଲାଗିଲା ମୋତେ କମେଣ୍ଟରେ ଆସି କୁହନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all. ଆଉ ପିଲାମାନେ ବହୁତ ମିସ୍ କରିଛନ୍ତି। ଆଉ ଏଇଠୁ ବ୍ରହ୍ମପୁର କେମିତି ଯାଉଛି, କ'ଣ ଯାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।